ବେତନଟୀ ଜୋନସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ। କଲେଜସ୍ତରୀୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ। ବେତନଟୀ ଧର୍ମଶାଳାରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସଭାପତି ରଞ୍ଜନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବେତନଟୀ ଜୋନସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଗାନ୍ଧୀ ଜୟନ୍ତୀ ପାଳନରେ ଓଡ଼ିଶା ସାମ୍ବାଦିକ ସଂଘର ବେତନଟୀ ଜୋନ୍ର କର୍ମକର୍ତ୍ତା, ସଦସ୍ୟ, ବେତନଟୀ କଲେଜ, ବଡ଼ସାହି PS college, Krishnachandrapur junior, Ragdha junior, Saraswat ସ୍ନାତକ ମହାବିଦ୍ୟାଳୟ କୁଆମରା, ବଡ଼ାମ୍ବରୀ ସଂସ୍କୃତ ମହାବିଦ୍ୟାଳୟ, ବାବା କଖାରୁ ଜୁନିୟର କଲେଜ ମାଣତ୍ରୀ, ସାନମୌଦା ଓଆଇଭିର ଛାତ୍ରଛାତ୍ରୀ, ପଦ୍ମମାଳୀ ମହିଳା ସଂଗଠନର ମହିଳା, ବେତନଟୀ ବୈଶାଖୀ ବିକାଶ ମହୋତ୍ସବ 6189, ବେତନଟୀର ବିଭିନ୍ନ ଦୁର୍ଗାପୂଜା କମିଟି, ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର, ରାଗଧା ଶାଖା ସମ୍ବାଦ ସାହିତ୍ୟ ଘରର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର କର, ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଜନମନ ବେହେରା, ବେତନଟୀ ମହିଳା ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ମନ୍ଦାକିନୀ ସାହୁ, କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତି, ମନୋରମା ସାହୁ, ବିନୋଦିନୀ ମହାନ୍ତ, ପାମେଲା ଜେନା, ରଶ୍ମିତା ଦାସ, ଶୁଭସ୍ମିତା ସେନାପତି, ସୁନୀତା ଦାସ, ରଞ୍ଜିତା କର, ମୀନାକ୍ଷୀ ପରିଡ଼ା, ଚିନ୍ମୟୀ ପଣ୍ଡା, ହରପ୍ରିୟା ଦାସ, କୁମୁଦିନୀ ମହାନ୍ତ, ମମତା ଆଚାର୍ଯ୍ୟ, ରାଗଧା ଶାଖା ସାହିତ୍ୟ ଘରର ସମ୍ପାଦକ ଅଧ୍ୟାପକ ଦୀପ୍ତିପ୍ରକାଶ ମହାନ୍ତ, ଅଧ୍ୟାପକ ଶତ୍ରୁଘ୍ନ ମହାନ୍ତ, ବିକ୍ରମାଦିତ୍ୟ ଦାସ, ଡକ୍ଟର ଅନ୍ତର୍ଯାମୀ ନାୟକ, ଅଧ୍ୟାପକ ମନୋହର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବେତନଟୀ ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି କାର୍ତ୍ତିକ ବିଶ୍ୱାଳ, ଉପସଭାପତି ସର୍ବେଶ୍ୱର ମହାନ୍ତ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ଶଶିଶେଖର ପଣ୍ଡା, ଆଶିଷ ଦାସ, ହରିଶ୍ଚନ୍ଦ୍ର ସାମଲ, ସଦାଶିବ ଲେଙ୍କା, ଗତିକୃଷ୍ଣ ମହାନ୍ତ, କମଳଲୋଚନ କର, କେଶବ ନାଥ, ରାଜେନ୍ଦ୍ର କୁମାର ସାହୁ, ସୁଶାନ୍ତ କୁମାର ସଦୁଆଳ, ରମେଶ ପଣ୍ଡିତ, ସୁରେଶ ପଣ୍ଡିତ ଓ ଅନ୍ୟମାନେ ସହଯୋଗ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।